ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଲୋକଙ୍କର ସେବା କରିବା ପାଇଁ ଚଳିତ ଥର ଶିକ୍ଷିତ ଛାତ୍ରଛାତ୍ରୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅସ୍ତରଙ୍ଗ ବ୍ଲକର ବିଟେକ୍ ଛାତ୍ରୀ ଶୁଭସ୍ମିତା ସାହୁ ଜିଲ୍ଲା ପରିଷଦ ପାଇଁ ଆଶାୟୀ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜାତୀୟ କଂଗ୍ରେସ ପାର୍ଟି ସେ ତାଙ୍କ ସମର୍ଥକଙ୍କ ସହିତ ପୁରୀରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୁଭସ୍ମିତା ଜଣେ ବିଟେକ୍ରୁ ଦ୍ୱିତୀୟ ବର୍ଷର ଛାତ୍ରୀ। ଆଗରୁ ବମ୍ବେରେ ଏକ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀରେ ଭଲ ଦରମାରେ ସେ ଚାକିରି କରିଥିଲେ। ଜନସେବା ପାଇଁ ଚାକିରି ଛାଡ଼ି ଏବେ ରାଜନୀତିରେ ମନ ବଳାଇଛନ୍ତି। ସେପରି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ବିଟେକ୍ ମହିଳା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ପିଙ୍କି ବେହେରା। ସେ ଜଣେ ବିଟେକ୍ ଇଞ୍ଜିନିୟର ଗୃହିଣୀ ହେବା ସହିତ ଘର ଚଳାଇବା ପାଇଁ ଏକ କମ୍ପାନୀରେ ଚାକିରି କରୁଥିଲେ। କିନ୍ତୁ ଲୋକଙ୍କର ସେବା କରିବା ପାଇଁ ଚାକିରି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି।
ଯାହା ବି ସମସ୍ୟା ଅଛି, ଯଦି ବି ମୁଁ ସରପଞ୍ଚ ହୁଏ ତ ଲୋକଙ୍କ ସେବା କରିବି। ଯାହା ବି ସମସ୍ୟା ଅଛି, ସମସ୍ୟା ସବୁ ପୂରଣ କରିବି। ଲୋକ ବହୁତ ମୋତେ ପସନ୍ଦ କରୁଛନ୍ତି, ଆଉ ଲୋକ ପସନ୍ଦ କରୁଛନ୍ତି, କରୁଥିବା ଯୋଗୁଁ ମୁଁ ନିଜେ ହିଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ମୁଁ ତ ଶିକ୍ଷିତ, ମୁଁ ବି ଜବ୍ କରିଥିଲି, କିନ୍ତୁ ମୋତେ ଯେହେତୁ ସେଥିରେ ସନ୍ତୁଷ୍ଟ ମିଳିଲାନି, ବାପାଙ୍କ ଆଦର୍ଶରେ ମୁଁ ଏଠିକି ଆସିଛି, ରାଜନୀତି କ୍ଷେତ୍ରକୁ ବାଛିଛି। କାରଣ ଯେହେତୁ ଆପଣଙ୍କ ପାଇଁ କିଛି କରିପାରିବି, ଯେମିତି ଗୋଟେ ଝିଅ ନିଜ ବାପା ମାଆଙ୍କ ପାଇଁ କିଛି କରିକି ଦେଖାଏ। ଯେମିତି ଏଠି କିଛି ବି ସୁବିଧା ନାହିଁ। 40 ବର୍ଷ ଧରି ଏଠି ରାଜନୀତି ଚାଲୁଛି, ବିଭିନ୍ନ ରାଜନୈତିକ ଦଳ ବି ଆସୁଛନ୍ତି, କିନ୍ତୁ ସେମିତି ଆମେ କିଛି ଶିକ୍ଷାଗତ ଯୋଗ୍ୟତା, ନାରୀ ଦୁଷ୍କର୍ମ, ମୌଳିକ ସୁବିଧା ଏମିତି କିଛି ବି ପାଇପାରୁନେ କି ନାରୀ ଦୁଷ୍କର୍ମକୁ ବି ଅଟକେଇ ପାରୁନେ। ତ ଏଇସବୁ ଜିନିଷ ଦେଖିକି ମୋତେ ବହୁତ ଦୁଃଖିତ ଲାଗେ। ତ ମୁଁ ବି ଭାବିଲି, ମୁଁ ଯେହେତୁ ଜଣେ ଶିକ୍ଷିତ, ତ ଶିକ୍ଷିତ ଝିଅ ଯେ କିଛି ବି କରିପାରେ, ତ ମୁଁ କାହିଁକି ଲୋକମାନଙ୍କ ପାଇଁ ଲଢ଼ିପାରିବିନି?